ଶୁଣିବାକୁ ମିଳୁଛି ସିରିଏଲ୍ ଆର୍ଟିଷ୍ଟମାନଙ୍କୁ ସବୁ ପରମିସନ୍ ଦିଆ ହେଇଗଲା, ସେମାନେ ତାଙ୍କର କଳା ପରିବେଷଣ କରିବେ, କିନ୍ତୁ ଆମ ଯାତ୍ରା କଳାକାରକୁ ଏପର୍ଯ୍ୟନ୍ତ କିଛି ପରମିସନ୍ ଦିଆଗଲାନି। ଆମେ ଚାହୁଁଛୁ ଯେ ଆମକୁ ଯେତିକି ଆର ବର୍ଷ ଯେମିତି ଯେଉଁ 2-3 ମାସ ଖୋଲିଥିଲା, ଆମେ ରିହର୍ସାଲ୍ କରିଥିଲୁ, ଯେମିତି ପରମିସନ୍ ଦେଇଥିଲେ ସେମିତି 300, 400, 500, 1000 ଲୋକକୁ ପରମିସନ୍ ଦେଇକି ଯାତ୍ରା କରୁଥିଲୁ। ଆମେ ଚାହୁଁଛୁ ସେତିକି। ଆମେ ତ ସମସ୍ତିକି କହିଲେ ସମସ୍ତେ ଟୀକା ନେଇଛନ୍ତି, ଆମେ ତ ସବୁ ଟୀକା ନେଇଛୁ। ଆମେ ତ ହେଉଛି ରାତିରେ ହେଉଛି ଯାତ୍ରା କଲୁ, ଦିନ ସାରା ଶୋଇଲୁ, ବାହାରକୁ ବାହାରିବାର ନାହିଁ। ଆମେ ତ ଯେଉଁଠି ବି ଆମେ ଯାତ୍ରା କରୁ, ସେଠି ଆମେ ସାମାଜିକ ଦୂରତା ରକ୍ଷା କରିକି ଆମେ ଚେୟାର ଛାଡ଼ି ଛାଡ଼ିକି, ଆମର ଯେତିକି ବି ଦେଖନ୍ତି ଦର୍ଶକ, ସବୁ ସାନିଟାଇଜର୍ କରାଯାଏ। ସେଇ ହିସାବରେ ଆମେ ଯାତ୍ରା ମାସେ ଖଣ୍ଡେ କରିଛୁ। ତାପରେ ବି ଆମକୁ ପରମିସନ୍ ଦିଆଗଲା ନା, ଆମେ ଚଳିବୁ କେମିତି? ଆମର ତ ସେଇଟା ପେସା ନା। ଯାତ୍ରା ପାର୍ଟିକି ଗଲେ ଆମକୁ ମାଲିକ 2 ପଇସା ଦେବ, ଆମେ ଆସି ଘର ଚଳିମୁ। ଆମେ ଏଠି ବସିଗଲୁଣି। ଆର ବର୍ଷ କରୋନା ଆସିଲା, ଆମେ ଏମିତି ବସିଗଲୁ, ଦୁନିଆ ହଇରାଣ, କିଏ କେମିତି ଗଲା। ଏମିତି ବି ବଡ଼ ବଡ଼ କଳାକାର ସବୁ ବେପାର ଟେପାର ଆରମ୍ଭ କରିକି କିଏ ପାନ ଦୋକାନ, କିଏ ପରିବା ବିକୁଛି, ଏମିତି ଚଳିଲେଣି। ଆମେ ଏବେ ଆମକୁ ଯଦି ପରମିସନ୍ ଦିଆ ନଯିବ, ଆମେ ଏବେ କରିବୁ କ'ଣ? ତେଣୁକରି ସରକାରକୁ ମୋର ଏତିକି ଅନୁରୋଧ, ଆମକୁ ସେ ପରମିସନ୍ ଦିଅନ୍ତୁ, ଆମ ଯାତ୍ରା ପାର୍ଟି ଯେମିତି ଖୋଲିଯାଉ। ଆମେ ଯେମିତି ସାମାଜିକ ଦୂରତା ରକ୍ଷା କରିକି ଯାତ୍ରା କରିଛୁ ମାସେ, ଆମେ ସେମିତି ମାସେ ଆମ ଯାତ୍ରା, ଆମେ କଳାକାର ଜୀବନରେ ଆମେ ଯାତ୍ରା ଆରମ୍ଭ କରିବୁ।